ନନ୍ଦ, ଆମର ପାଟଣାଗଡ଼ ସବ୍ ଡିଭିଜନ ଲାଖେଘର ଗଣ୍ଡା ସମାଜର ସଭାପତି ତଥା ଆମର ଓଡ଼ିଶା ରାଜ୍ୟ କେଡିକେ ହଟାଓ କମିଟି ଉପସଭାପତି। ଆଜି ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ବି ସେ ଆମର ନାଇଁ ଶୁଣିଲେ। ତେଣୁକରି ଆଜି ଆମେ ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଆରମ୍ଭ କରିଛୁ ଆଉ ଏଇଟା 147ଟା କନଷ୍ଟିଚୁଏନ୍ସିକେ ବ୍ୟାପିବା। ସରକାର ଆମର ଅନୁସୂଚିତ ଜାତି ତାଲିକାରେ ଯେନ୍ମାନେ ଅସ୍ପୃଶ୍ୟ ଥିଲୁ, ସେଇମାନଙ୍କର ତାଲିକାରେ ସ୍ପୃଶ୍ୟ ମାନେ ଟଚେବୁଲ ଏସସି ଆଣିକରି ଭରଲେ। ସେଟା ହେଲେ କେଉଟ, କୈବର୍ତ୍ତ, ଧିବର, ଯେନ୍ଟାକି ସେଟା ବି 2002 ମସିହାରେ ସାମ୍ବିଧାନିକ ହିସାବରେ ହେଇଛେ। କିନ୍ତୁ ତାର ପୂର୍ବରୁ 1981 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଗୋଟେ କେସ୍, କୋର୍ଟର କେସ୍ ବଳରେ ସେମାନେ ଏକ୍ଜିକ୍ୟୁଟିଭ ଅର୍ଡର ବଳରେ ସେଥିରେ ସେମାନେ ଫେକ୍ କରିକରି ପଶି ଆସିଲେ। ତ ସେମାନେ ପଶି ଆସିବାର ଦ୍ୱାରା ବର୍ତ୍ତମାନ ଆମର 41% ଆମର ଲସ୍ ହେଇଗଲାଣି ଚାକିରି କ୍ଷେତ୍ରରେ, ସେ ପଢ଼ା କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ। ସେଟା ଆପଣମାନଙ୍କୁ ବି ମୁଁ ଦେମି, ସେ ତାର ଅଛି ଡାଟା। ତ ବର୍ତ୍ତମାନ ଆମର ଦାବି ହେଲା ଯେ ସରକାର ଆମର 95 ଲକ୍ଷ ଲୋକକେ ଦେଖବ ନା 6 ଲକ୍ଷ ଲୋକକେ ଦେଖବ? ଆମର 95 ଲକ୍ଷ ଲୋକର ଇଜ୍ଜତ ମାନେ ଆମର ଦାବିକେ ତୁ ଗ୍ରହଣ କରି କରି ଯେନ୍ତା ତୋର ଶାସନ କରିଛୁ ସେନ୍ତା ଶାସନ କର ବୋଲେ ତୋର ଗୋଟେ ପ୍ରିୟ ହେବାର ଅଛି ମାନେ ଆମର 85 ଲକ୍ଷ ଅନୁସୂଚିତ ଜାତିର ଡିମାଣ୍ଡଟାକେ ତୁଇ ଅତି ଶୀଘ୍ର ଫୁଲଫିଲ୍ କର। ଏଇଟା ହଉଛି ଆମର ଆଜିର ମୁଖ୍ୟ ଦାବି। ଆଉ ଇ ଦାବିରେ ଆମେ ଏତ୍କି ବି ଜଣାଉଛୁ ଯେ ଯେନ୍ ମାନେ ଆମର 81 ମସିହାରୁ 2002 ମସିହା ଭିତରେ ମାନେ ବେନିୟମ ହିସାବରେ ଫେକ୍ ସାର୍ଟିଫିକେଟ କରିକରି ଆମର ସୁବିଧା ହାସଲ କରି ନେଇ, ହାସଲ କରି ନେଇ, ହ୍ୟାକ୍ କରି ନେଇଛନ୍, ହାସଲ ନାଇଁ ତ ହ୍ୟାକ୍ କରିକି ନେଇଛନ୍, ସେମାନଙ୍କର ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରମୁ। ଆରୁ ଆଜି ଆମେ ଆମର ପାଟଣାଗଡ଼ ଥାନାରେ ବି ଆଇଆଇସିଙ୍କୁ ଆମେ ସେଇ ବାବଦରେ ଆମର ଏଫଆଇଆର ଦେମୁ। ଏମଏଲଏ ଫେମଏଲଏ ମାନେ ଯେତେ ହେଇଛନ୍ ଆମର 81ରୁ 2000 ମସିହାରେ, ଆମର ପାଖରେ ରହିଲେ ଯୋଗେନ୍ଦ୍ର ବେହେରା, ସେ ତାଙ୍କର ଇଏରେ ବି ଆମେ ଏଫଆଇଆର ଆଜି ପାଟଣାଗଡ଼ ଥାନାରେ ଦେମୁ। ଏନ୍ତା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଥାନାରେ ଦେମୁ।
କେଉଟ କୈବର୍ତ୍ତ ଧିବର ହଟାଓ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଆବାହକ ଆଉ ଜେନେରାଲ ସେକ୍ରେଟାରୀ। ଆମର ଏଇ କାର୍ଯ୍ୟକ୍ରମଟା 24/1/2023ରୁ ଚାଲିଛେ। ପ୍ରତି ମାସ ବଲାଙ୍ଗୀର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ, ଆମର ଏପରିକି ଭୁବନେଶ୍ୱର, ସମ୍ବଲପୁର ସବୁ ଜିଲ୍ଲାରେ ଆମେ ଆଜିଟେସନ କରି ଆସୁଛୁ ଯେ କେଉଟ କୈବର୍ତ୍ତ ଧିବର 2002 ମସିହାରେ ହେଲେ, 1950 ମସିହାରେ ଅନୁସୂଚିତ ଜାତି ତାଲିକାର ଗୋଟେ କଳ୍ପନା କରାହେଇଥିଲା, ସାମ୍ବିଧାନିକ ସେଟା ମାନ୍ୟତା ପାଇଥିଲା। ସେତେବେଳେ 92ଟା ଜାତି ଯେନ୍ ରହିଥିଲେ, 2002 ମସିହାରେ 52 ବର୍ଷ ପରେ ଜଣେ କ୍ଲେମ୍ କଲା ଯେ ମୁଇଁ ହଉଛେ ଅନୁସୂଚିତ ଜାତି। ଅନୁସୂଚିତ ଜାତିର ମୁଖ୍ୟ ତାର କ୍ରାଇଟେରିଆ ହଉଛେ ଅଛୁଆଁ କାରଣ ଯୋଗୁଁ ହଜାର ହଜାର ବର୍ଷ ଧରିକିରି ବଂଶାନୁକ୍ରମିକ ଯିଏ ଯଦି ଅଛୁଆଁ ଥିବା ଆଉ ସେ ପାଠ ପଢି ନେଇ ପାରୁଥିବା, ବ୍ୟବସାୟ କରି ନେଇ ପାରୁଥିବା, ରାସ୍ତାରେ ଚାଲି ନେଇ ପାରୁଥିବା, ବନ୍ଧଘାଟେ ଗାଧି ନେଇ ପାରୁଥିବା, ସେ ହଉଛେ ଅନୁସୂଚିତ ଜାତି ତାଲିକାର। ଯେନ୍ଟା କି ଆମର ଇଆଡ଼େ ଆପଣ ଦେଖୁଥିବେ ଗଣା, ଘାସି, ଚମାର ଯେନ୍ଟା କହୁଛନ୍, ସେ ସାଇଡରେ ପାଣ, କଣ୍ଡରା, ବାଉରି। କିନ୍ତୁ କେଉଟ କୈବର୍ତ୍ତ ଧିବରକୁ ସରକାର, ସେ ସମୟର ସରକାର ଯେନ୍ଟା କଂଗ୍ରେସ ସରକାର, 1998 ମସିହାରେ ଆପଣଙ୍କର ଭାରତ ସରକାରକେ ଗୋଟେ ପ୍ରପୋଜାଲ ଦେଲେ। ଭାରତ ସରକାର ସେ ସମୟରେ ବିଜେପି ସରକାର ଥିଲେ, ସେଟାକେ ସାମ୍ବିଧାନିକର ଗୋଟେ ମାନ୍ୟତା ମିଛଟାରେ ବ୍ୟାକଡୋର ଏଣ୍ଟ୍ରି କରିକି ତାଙ୍କୁ ଦେଲେ। ଆଉ 2002ରୁ ଆମର ବିଜେଡି ସରକାର ଯେନ୍ଟା ଓଡ଼ିଶାରେ ସେମାନଙ୍କୁ ପୋଷ୍ୟପୁତ୍ର ହିସାବରେ ଦେଖିଛନ୍। ଆଉ ବିଶେଷ ଦୁଃଖର କଥା ଯେ ସେମାନେ ଯେତେବେଳେ ଜଏନ୍ କଲେ 5-6 ଲକ୍ଷ ଆମର ସେଇ ରିଜର୍ଭେସନ ପରସେଣ୍ଟେଜ ଅଛି, ସେ ଭିତରୁ ସେମାନେ ମାରି ଖାଉଛନ୍। 2002ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ସେମାନେ 45ରୁ 50% ସବୁ କ୍ଷେତ୍ରରେ class 1, class 2, class 3, class 4, technical post, MBBS, ଡାକ୍ତର, ଇଞ୍ଜିନିୟର ସବୁ ପୋଷ୍ଟରେ ସେମାନେ ନେଇଗଲେନ। ଆଗାମୀ ଦିନରେ ଯଦି ଆମେ ନେଇ ଅଟକାମୁ, ରିଜର୍ଭେସନ କେବଳ କେଉଟ କୈବର୍ତ୍ତ ଧିବର ଲାଗି ରହିବା, ବାକି 92ଟା ଜାତି ରିଜର୍ଭେସନ ବିନା ନାଇଁ ପାଇପାରନ୍। ସବୁଠୁ ଦୁଃଖର କଥା, ସେମାନେ ଗୋଟେ କାଁ କରୁଛନ୍, ଗାଁରେ ଗୋଟେ ୱାର୍ଡ ମେମ୍ବର ହେଲା, ସରପଞ୍ଚ ହେଲା କିମ୍ବା ଆପଣଙ୍କର ବିଧାୟକ ଯୋଗେନ୍ଦ୍ର ବେହେରାର ତାଙ୍କର ଜିତବାର ଫଣ୍ଡା ହଉଛେ, ଗାଁକେ ଯିବା ଲୋକମାନଙ୍କୁ କହିବେ, ଦେଖ ଆମେ ହଉଛୁ ଛୁଆଁ ଅନୁସୂଚିତ ଜାତି, ଆମେ ତମର ସାଙ୍ଗରେ ଖଟେ ବସି ପାରମୁ, ଆମେ ଯଦି ଚା ପିଉଛୁ ତମରଟାକେ ଆମେ ଧୋଇ ପାରବ। ତ ଏମାନେ ହଉଛନ୍ ବ୍ରାଣ୍ଡ ଆମ୍ବାସେଡର ଅଫ ଅସ୍ପୃଶ୍ୟତା। ଅସ୍ପୃଶ୍ୟତାକେ ଏମାନେ ବଢାବା ଦଉଛନ୍। ଆଉ ଓଡ଼ିଶା ସରକାର ଜାଣି ବୁଝିକରି ଆମର ଅନୁସୂଚିତ ଜାତିର ଯେନ୍ 95 ଲକ୍ଷ ଅଛନ୍, ସବୁବେଲେ ଏମାନେ ମାନେ ଅନୁସୂଚିତ ହେଇକରି ଥାଉ, ଏମାନେ ଅବହେଳିତ ହେଇକରି ଥାଉ, ଡିପ୍ରେସ ହେଇକରି ଥାଉ, ଇଟା ବୋଧେ ତାଙ୍କର ଗୋଟେ ଭିତରେ ଇଟା ଚାଲ। ସେମାନେ ଆମର ଭିତରେ ଗୋଟେ ସ୍ପୃଶ୍ୟ ଅନୁସୂଚିତ ଜାତିକେ କ୍ରିଏଟ କରିକିରି ଆମର ସବୁକେ ସାଇଫନ କରୁଛନ୍। ସବୁଠୁ ଦୁଃଖର କଥା, 24ଟା ଏମଏଲଏ ଅଛନ୍, ସେ ଭିତରୁ 9ଟା ରହିଲାନ। ଆର୍ ସେମାନେ ଇ ଯେନ୍ 2002 ମସିହାରୁ, କିନ୍ତୁ ଏତେ ଚାଲାକ ସେମାନେ ଯେ 1981 ମସିହାରୁ ଗୋଟେ ଚିଠି ବଲରେ ଯୋଗେନ୍ଦ୍ର ବେହେରା ଯେନ୍ଟା 1990ରୁ 2002 ପର୍ଯ୍ୟନ୍ତ ଏମଏଲଏ ଥିଲେ, ଆମେ ପ୍ରତ୍ୟେକ ଥାନାରେ କେସ୍ କରମୁ। ଆଉ 1990ରୁ 2002 ପର୍ଯ୍ୟନ୍ତ ତାଙ୍କର ପରି ମହେଶ ସାହୁ, ସୁବ୍ରତ ତରାଇ, କିଶୋର ତରାଇ, ଆପଣଙ୍କର ବିଭୁ ତରାଇ, ଆପଣଙ୍କର ଗଣେଶ୍ୱର ବେହେରା ଯେତେ ଅଛନ୍ ସମସ୍ତଙ୍କ ନାଁରେ କେସ୍ କରମୁ। ଆଉ 90ରୁ 2002 ଭିତରେ ଯେତେ ସରକାରୀ ପାଉଣା ନେଇଛନ୍ ସବୁ ଫିରାବେ, କ୍ରିମିନାଲ ଆକ୍ସନ ହେବା। କାହିଁକି ନା ସେନ୍ତା ଜଜମେଣ୍ଟ ଗୁଡାକ ଅଛେ। ଲତିକା କୁମାରୀ, ମାଧୁରୀ ଇଏରେ କେସ୍ରେ ଜଜମେଣ୍ଟ ଅଛେ। ଆଉ ସେମାନେ ଆଗାମୀ ଦିନରେ ଯେନ୍ମାନେ ଡକାୟତି କରିଛନ୍ ଆମର ରିଜର୍ଭେସନ କେ, ସେଟାକେ ସେମାନେ ବାଧ୍ୟ ହେଇକରି କ୍ରିମିନାଲ ଆକ୍ସନ ନେବା, ଜେଲ ପଠାଇବା, ଆଉ ତାଙ୍କର ନାଁରୁ ଯେତେ ପଇସା ଅଛେ ସବୁ ୱିଥଡ୍ର କରାହେବା। ଆଉ ଏଇ ସରକାରକୁ ଚେତାବନୀ ଦଉଛୁ, ବର୍ତ୍ତମାନ ଯେନ୍ ସାଧାରଣ ନିର୍ବାଚନ ଆଗାମୀ ଦିନରେ ଅଛେ, ସେମାନେ ଜାଣି ରଖୁନ୍ ଯେ 45 ଲକ୍ଷ 95 ଲକ୍ଷ ଯେନ୍ ଆମର ଭୋଟର ଅଛି, ସେଟା ଯଦି ତାହାକୁ ଦରକାର, ଗୋଟେ କଥା ଭାରତ ସରକାର କହିଦେଇଛେ ଯେ ତମେ କ୍ଲିୟର କର, ଦେବାର ଜାତିର ଯେନ୍ ଏମାନେ ସମକକ୍ଷ ବୋଲିକିରି କହୁଛନ୍, ଦେବାରକେ ବାହାର କରମୁ କି କେଉଁଟ କୈବର୍ତ୍ତକେ ଧିବରକେ ବାହାର କରମୁ। ତ 24 ନମ୍ବର ସିରିଆଲରୁ ଦେବାରର ସିନୋନିମସ୍ ଯେନ୍ କେଉଟ କୈବର୍ତ୍ତ ଧିବର ବୋଲୁଛନ୍, ସେମାନଙ୍କୁ ବାହାର କରବା ଲାଗି ପ୍ରପୋଜାଲ ଯାଉ। ଆଉ ସବୁଠୁ ଦୁଃଖର କଥା, ଦେବାରର ନାଁ କେ ଧିବର ବୋଲିକିରି କହୁଛନ୍। ଦେବାର ହଉଛନ୍ ଗୋଟେ ନୋମାଡିକ ବାରବୁଲା ଜାତି। ସେମାନେ ଡାଙ୍ଗଚଢା କରସନ୍, ସେମାନେ ବନା ଗୁଧାସନ୍, ସାପ ଖେଲାସନ୍, ମୁଡ଼ତୁପୁ କରସନ୍। ଇମାନେ କିନ୍ତୁ ତ ଆପଣଙ୍କର ଚୁଡ଼ା ଭାଜୁଛନ୍, ମୁଢ଼ି ଭାଜୁଛନ୍, ଗାଁ ଭିତରେ ରହୁଛନ୍, ଗାଁର ତାଙ୍କର ଯେନ୍ ମନ୍ଦିରର ପୂଜକ ଅଛନ୍, ସେମାନେ ଗାଁରେ ଗୋଟେ ସବର୍ଣ୍ଣ ବସ୍ତିରେ ରହୁଛନ୍, ସବର୍ଣ୍ଣର ମାନ୍ୟତା ମାଗୁଛନ୍। ଆମର ଅନୁସୂଚିତ ଜାତିର ସେମାନେ ଗୋଟେ ଡକାୟତ ଦଳ ଆସିଛନ୍। ତ ସେମାନଙ୍କୁ ତୁରନ୍ତ ଯଦି ସରକାର ନେଇ ବାହାର କରବେ, ଆମର ଏଇ 95 ଲକ୍ଷ ଲୋକ ନିହାତି ଆଗାମୀ ନିର୍ବାଚନରେ ଆମେ ଜବାବ ଦେମୁ। ସରକାର ତେଣୁକରି ଏଇଟା ଦୃଢ଼ ହିସାବରେ ସେଟାକେ ଗ୍ରହଣ କରୁ।
କୁମ୍ଭାର, କେକେଡି ହଟାଓ ଅଭିଯାନର ଓଡ଼ିଶାର ପ୍ରଚାର କମିଟିର ଅଧ୍ୟକ୍ଷ। ଆଜିକା ଆମେ ଏଥିଲାଗି ଘେରାଉ କରିଛୁ, ଯେନ୍ମାନେ ଡୁପ୍ଲିକେଟ ଏସସି, ପ୍ରକୃତ ଶିକ୍ଷା ମାନେ ଯେମାନେ ଗାଁର ବାହାରେ ରହୁଛନ୍, ସମାଜରୁ ଅନଟଚେବଲ ହେଇକରୁଛନ୍। ବାବା ସାହେବ ଆମ୍ବେଦକର 1950 ମସିହାରେ ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ, ସେତେବେଳେ କାଣା କଲେ? ଯେନ୍ମାନେ 5000 ବର୍ଷ ଧରି କରି ସେମାନେ ତଳିତଳାନ୍ତ ହେଇକରି ଦେଲେ, ସମାଜର ବାହାରେ ଥିଲେ, ସେମାନଙ୍କ ଲାଗି ବାବା ସାହେବ ଆମ୍ବେଦକର ଗୋଟେ ରିଜର୍ଭେସନ ବ୍ୟବସ୍ଥା କଲେ। ସେ ରିଜର୍ଭେସନ କାହା ରଖିଲେ ଯେ ଯେମାନେ ଏସସି ଅନଟଚେବଲ, ଯେମାନେ ପ୍ରକୃତରେ ଅଛୁଆଁ ଜାତି, ସେମାନେ ହେଲେ ଗଣା, ଘସିଆ ଆଉ ଚମାର। ଆଉ ଯେମାନେ ଯଦି ଆମେ ଦେଖିବେ, ବଲାଙ୍ଗୀରରୁ ସୁନ୍ଦରଗଡ଼ ତକ ଗଣା ବୋଲି କୁହାହଉଛେ, କଳାହାଣ୍ଡିରୁ କୋରାପୁଟ ତକ ଡମ୍ ବୋଲି କୁହାହଉଛେ, ଆର୍ ପୂର୍ବ ଓଡ଼ିଶାରେ ସେମାନଙ୍କୁ କେଉଁ ପାଣ ବୋଲି କୁହାହଉଛେ। ଇମାନେ ହଉଛନ୍ ଆକ୍ଚୁଆଲିରେ ଡୁପ୍ଲିକେଟ, ମାନେ ଅରିଜିନାଲ ଏସସି। ଆମର ମାନ୍ୟତା ହେଲା ଯେ ଯେନ୍ମାନେ ଡୁପ୍ଲିକେଟ ଏସସି, ଯେମାନେ ଢୁକି ଯାଇଛନ୍ ଆମର ଭିତରକେ, ଆର୍ ସେମାନେ ଯେନ୍ ଆମର ଭାଗ ଛଡ଼େଇ କରି ଖାଉଛନ୍, ସେମାନଙ୍କୁ ଏସସି ତାଲିକାରେ ହଟାଯାଉ। ଆମେ ତ ସରକାରକେ ନିବେଦନ କରୁଛୁ, ସରକାରକେ ଏଟା କହୁଛୁ ଯେ ଯେନ୍ ଆମେ ଅରିଜିନାଲ ଏସସି ଅଛୁ, ଆମର ଜନସଂଖ୍ୟା ଓଡ଼ିଶାରେ 1.5 କୋଟି, ଆମର ଭୋଟର ସଂଖ୍ୟା ହଉଛି 90 ଲକ୍ଷ। ଯଦି ସରକାର ଆମର କଥା ନାଇଁ ଶୁଣବେ, ଡୁପ୍ଲିକେଟ ଏସସି କେ ଯଦି ତାଲିକାରେ ବାହାର ନାଇଁ କରବେ, ଆଗାମୀ 2024 ନିର୍ବାଚନରେ ଆମେ ତାର ବିକଳ୍ପ ଚିନ୍ତା କରବୁ, ଉଚିତ ଜବାବ ଦେମୁ। କାରଣ ଆମେ ହଉଛୁ ଅରିଜିନାଲ ଏସସି। ଆମେ ଗାଁରେ ଯାହାର ଲାଗି ଆମର ଠିକ ଧର୍ମ ଆମେ আর ଗୁରସ ଖାବେ ସେମାନେ। ଆରେ ଆମର ଯେତେବେଳେ ଦେଖିବେ, ଓଡ଼ିଶା ବିଧାନସଭାରେ ଏସସି ମାନଙ୍କ ଲାଗି ରିଜର୍ଭେସନ ସିଟ୍ ଅଛି 24ଟା ସିଟ୍। ସେଥିଠାରୁ ଆମର ବର୍ତ୍ତମାନ ଆମର ଠାନେ 6ଟା ଏମଏଲଏ ଅଛନ୍, আর ସେମାନେ ହେଲେ 18ଟା। ଯେମାନେ ଆମର କରୁଛି ନା ରୋଟି ବେଟିର ସମ୍ପର୍କ ଅଛି, ନା ବନ୍ଧୁବାନ୍ଧବର ସମ୍ପର୍କ, କୌଣସି ପ୍ରକାର ସମ୍ପର୍କ ନୁହଁ। ସେମାନେ ଛୁଆଁ ଜାତି, ସେମାନେ ଗାଁରେ ରହୁଛନ୍, আর ସେମାନେ ଆମର ସେବାକେ ଛଡ଼େଇ ରଖିଛନ୍। ସେମାନେ ଷଡ଼ଯନ୍ତ୍ର କରି କରି ସେମାନେ ଆମର ଏସସି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍। ସେମାନେ ଗୋଟେ ଡକାୟତ ଦଳ। ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ସରକାରକେ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁ, ଆମର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍କୁ ଅନୁରୋଧ କରୁଛୁ ଯେ ଆମର ଅନୁରୋଧକେ ରକ୍ଷା କରୁନ୍, ଏ ଓଡ଼ିଶାର ଦଳିତ ସମାଜର 90 ଲକ୍ଷ ଭୋଟରର ଅନୁରୋଧକେ ରକ୍ଷା କରୁନ୍ আর ଆମକୁ ନ୍ୟାୟ ଦଉନ୍, ନଚେତ ଆଗାମୀ ଦିନରେ ଆମେ ବିକଳ୍ପ ଚିନ୍ତା କରିବା ବାଧ୍ୟ ହେବୁ।
ସୁଧାଂଶୁ ଡାଙ୍ଗ, କେଉଟ ଧିବର କୈବର୍ତ୍ତ ହଟାଅ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଉପସଭାପତି। ଆପଣମାନେ ଜାଣିଛନ୍, 1979 ମସିହା ଠାରୁ ଓଡ଼ିଶା ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ ରଘୁନାଥ ମିଶ୍ର ଚଞ୍ଚକତା କରି ଗୋଟେ ଜଜମେଣ୍ଟ ଦେଇଛନ୍ କେଉଟ ଧିବର କୈବର୍ତ୍ତ ମାନଙ୍କ ସପକ୍ଷରେ। ତାର ବିରୁଦ୍ଧରେ ଆଜି ଆମେ ଅଛୁଆଁ ଅନୁସୂଚିତ ଜାତିର ଲୋକ କେଉଟ ଧିବର କୈବର୍ତ୍ତଙ୍କୁ ତୁରନ୍ତ ଅନୁସୂଚିତ ଜାତି ତାଲିକାରୁ ବାଦ ଦେବା ପାଇଁ ଆମେ 2003 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସିଛୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ। 1981 ମସିହା ଠାରୁ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସରକାର କେଉଟ ଧିବର କୈବର୍ତ୍ତ ମାନଙ୍କୁ ଡୁପ୍ଲିକେଟ କରିକିରି ସେଡ୍ୟୁଲ କାଷ୍ଟ ସାର୍ଟିଫିକେଟ ଦେବା ଫଳରେ କିଛି ହାତ ଗଣତି ଲୋକ ଏମଏଲଏ ହେଇଛନ୍। ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାର କୈବର୍ତ୍ତ ସମାଜର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା। ଆଗାମୀ ଦିନରେ ଆମେ ଏହାକୁ ଯଦି ତୁରନ୍ତ ହଟା ନଯାଏ, 2024 ନିର୍ବାଚନ ପୂର୍ବରୁ ଆମେ ବିଜେଡି ସରକାର ଯଦି ଏହାକୁ କେନ୍ଦ୍ର ସରକାର ପାଖରେ ସୁପାରିଶ ନ କରନ୍ତି କେଉଟ, ଧୀବର, କୈବର୍ତ୍ତମାନଙ୍କୁ ହଟାଇବା ପାଇଁ, ଆମେ ବିଜେଡି ସରକାର ଏବଂ ବିଜେପି ସରକାର ବିରୁଦ୍ଧରେ ଆମର 95 ଲକ୍ଷ ଭୋଟର ବାଧ୍ୟ ହବୁ ଏହି ଦୁଇ ସରକାରକୁ ଗାଦିଚ୍ୟୁତ କରିବା ପାଇଁ।